Hello friends, welcome to our channel. ଆସନ୍ତୁ, ଆଜି ମୁଁ ଏଇ କାର୍ଡ଼ବୋର୍ଡ଼ରେ କ'ଣ କରୁଛି ଦେଖିବେ ଆଉ ଫୁଲ୍ ଭିଡ଼ିଓଟି ଦେଖନ୍ତୁ, ମୁଁ ଏଇ କାର୍ଡ଼ବୋର୍ଡ଼ରେ କ'ଣ କରୁଛି। ଆଉ ଏମିତି ମୁଁ ସରୁ ସରୁ ପିସ୍ କାଟି ଦେଇଛି। ତାପରେ ତାକୁ ଟିକେ ଷ୍ଟ୍ରଙ୍ଗ କରିବା ପାଇଁ ଦୁଇଟା କାର୍ଡ଼ବୋର୍ଡ଼କୁ ମୁଁ ଫେଭିକଲ୍ ଲଗେଇକି ପେଷ୍ଟ କରିଦେବି, କାରଣ ଟିକେ ଷ୍ଟ୍ରଙ୍ଗ ହେଇଯିବ। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ମୁଁ କ'ଣ କରୁଛି, କେମିତି କରୁଛି। ଆଉ ତା ସହିତ ବି ଗୋଟେ ସୁନ୍ଦର ମନଛୁଆଁ କାହାଣୀଟିଏ ଶୁଣନ୍ତୁ। ଚାଲନ୍ତୁ, କାହାଣୀଟି ଆରମ୍ଭ କରିବା।
ଜଣେ ନାରୀ ଯଦି ମା ହୋଇପାରୁନି, ତାହେଲେ ତାର କ'ଣ ଏଇଟା ଏତେ ବଡ଼ ଭୁଲ? ଆଜି ଦିନଟି ରୀତା ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଥିଲା। ସେଥିପାଇଁ ସେ ଆଜି ଜଲ୍ଦି ଉଠି ଯାଇଥିଲା। ସେ ଆଜି ବହୁତ ଖୁସି ଥିଲା, କିନ୍ତୁ ଟିକେ ଅଭିମାନରେ ବି ଥିଲା। ଖୁସି ହେବାର କାରଣକୁ ସେ ଆଜି ଘରକୁ ନେଇକି ଯାଉଥିଲା। ଆଉ ରାଗ ଅଭିମାନ ଏଥିପାଇଁ ଥିଲା କି ପୂର୍ବ 7 ବର୍ଷର ଭାବନା ତାକୁ ରାତିରେ ଶୁଆଇ ଦେଉନଥିଲା କି ଦିନରେ ଶାନ୍ତିରେ ବସି ଉଠେଇ ଦେଉନଥିଲା। ଚା କପ୍ ଧରି ବାଲକୋନିରେ ବସିଲା। ଅତୀତରେ ଘଟି ଯାଇଥିବା ଘଟଣା ତା ଆଖି ଆଗରେ ନାଚି ଉଠିଲା। ଜଣେ ନାରୀର ବିବାହଘର ପରେ ଯେତେ କଷ୍ଟ ଯନ୍ତ୍ରଣା ହେଉ ପଛେ, ତାକୁ ଶେଷ ଯାଏ ସବୁ କଷ୍ଟକୁ ସହିବାକୁ ପଡ଼ିବ। ସବୁ କଷ୍ଟ ସହିକି ଏହି ନିୟମକୁ, ସମ୍ପର୍କକୁ ନିଭେଇବାକୁ ପଡ଼ିବ। ଏହି ନିୟମ ଜଣେ ନାରୀ ପାଇଁ କାହିଁକି? ଯଦି ଜଣେ ନାରୀ ସେ ନିୟମ ଭାଙ୍ଗିଦେଲା, ତୋତେ ଏମିତି କରିବାର ନଥିଲା, ଭାବି ନେବେ ତୋ ଭାଗ୍ୟ ହିଁ ଖରାପ। ଲୋକ କ'ଣ କହିବେ? ମୁଁ ମା ହୋଇପାରିଥାନ୍ତି ତ କଥା କିଛି ଅଲଗା ଥିଲା, କିନ୍ତୁ ମୁଁ ମା ହୋଇପାରୁନି। ଏଥିରେ ମୋ ଦୋଷ କେଉଁଠି? ମୋର ଭୁଲ କେଉଁଠି? ମା ହେବା କ'ଣ ମୋ ହାତରେ ଅଛି? ମା ହୋଇପାରୁନି ବୋଲି କ'ଣ ମୁଁ ମଣିଷ ନୁହେଁ? ମୋର କିଛି ଫିଲିଙ୍ଗସ୍ ନାହିଁ? ମୋର କିଛି ସମ୍ମାନ ନାହିଁ? ପ୍ରତି ମୁହୂର୍ତ୍ତରେ ମୋର ଅପମାନ କରିଥିବା ଲୋକଙ୍କ ସହିତ ମୁଁ କେମିତି ରହିଥାନ୍ତି? ସେମାନେ ଯାହା କହିବେ ଶୁଣିବି, ତାହା କରିବି। ରୀତା ଓ ତା ମା ଏହି ବିଷୟରେ କଥା ହେଉଥିବା ସମୟରେ ରୀତାର ବାପା ଆସି ପହଞ୍ଚିଗଲେ। କହିଲେ, ଦେଖ ଝିଅ, ମୁଁ ଗୋଟେ ଦୋକାନରେ କାମ କରୁଥିଲି। ଏବେ ବୟସ ହୋଇଯିବାରୁ କେହି ଆଉ କାମ ଦେଉନାହାନ୍ତି। ତୋ ଭାଇ ରବି ଦିଲ୍ଲୀରେ ତା ପରିବାର ସହିତ ରହିଛି ଯେ ରହିଛି। ତୁ ଯଦି କହିବୁ, ତୋ ଶାଶୁଘର ଲୋକଙ୍କ ସହିତ ମୁଁ କଥା ହେବି। ତୁ ତୋ ଶାଶୁଘରକୁ ଫେରିଯା। ନା ବାପା, କିଛି ବି ହୋଇଯାଉ, ମୁଁ ଆଉ ସେ ଘରକୁ ଯିବି ନାହିଁ। ସେଠି ଯେଉଁ ଅପମାନ ସହିଛି, ମୁଁ ପୁରା ଭାଙ୍ଗି ପଡ଼ିଛି। ବାହାଘର ପୂର୍ବରୁ ମୁଁ ଚାକିରି କରି ନିଜ ଗୋଡ଼ରେ ଛିଡ଼ା ହେବା ପାଇଁ ଚାହୁଁଥିଲି, କିନ୍ତୁ ମୋର ଗ୍ରାଜୁଏସନ୍ ସରିବା ପରେ ମୋର ବାହାଘର କରେଇଦେଲ। ସେତେବେଳେ ମୁଁ ତୁମ ଇଚ୍ଛାକୁ ସମ୍ମାନ ଦେବା ପାଇଁ ବାହା ହୋଇଗଲି। କିନ୍ତୁ ଏବେ ବାପା, ତୁମ ସାହାରା ମୋ ପାଇଁ ନିହାତି ଯେତେବେଳେ ଦରକାର, ତୁମେ ବାପା ସେତେବେଳେ ପଛଘୁଞ୍ଚା ଦେଉଛ। ବାହାଘର ପରେ ଝିଅ ଶାଶୁଘରେ ହିଁ ସୁନ୍ଦର ଦେଖାଯାଏ, ବାପା ଘରେ 4-5 ଦିନର କୁଣିଆ। ଲୋକ କ'ଣ କହିବେ? ବାହାଘର ଖେଳ ଘର ନୁହେଁ। ବାପା ଏସବୁ କଥା ରାଗିକି କହୁଥିଲେ। ବାପା, ସେ ଘରକୁ ଫେରିଯିବା ଏବେ ସମ୍ଭବ ନୁହେଁ, କାରଣ ସେ ଘର ଛାଡ଼ି ଆସିବା ସମୟରେ ମୁଁ ଡିଭୋର୍ସ ପେପରରେ ସାଇନ୍ କରିକି ଆସିଛି। କାରଣ ସେମାନଙ୍କୁ କେବଳ ତାଙ୍କ କୂଳବଂଶ ରକ୍ଷା କରିବା ପାଇଁ ସନ୍ତାନ ଦରକାର ଥିଲା, ଯାହା ମୁଁ ଦେଇପାରିଲି ନାହିଁ। ଆରେ ଝିଅ, ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଆମ ମତାମତ ନେଇପାରିଲୁ ନାହିଁ? ବାପା, ସେଠି ମୋ ପ୍ରତି କିପରି ବ୍ୟବହାର ହେଉଥିଲା ମୁଁ ତୁମକୁ ଆଉ ମାଆକୁ ବି କହିଛି। ମୋର ପ୍ରତି କିପରି ଛଳ କପଟ କରାଯାଉଥିଲା ସବୁ କହିଥିଲି। ଆଉ ଯେତେବେଳେ ଡକ୍ଟରଙ୍କ ପାଖରୁ ରିପୋର୍ଟ ଆସିଲା ମୁଁ କେବେ ବି ମା ହୋଇପାରିବି ନାହିଁ, ସେତେବେଳେ ସେମାନେ ତାଙ୍କର ପ୍ରକୃତ ରଙ୍ଗ ଦେଖେଇଲେ। ମୁଁ ସେଇଭଳି ଝିଅ ନୁହେଁ କି ତାଙ୍କ ଅତ୍ୟାଚାର ସହି ନପାରି ଆତ୍ମହତ୍ୟା କରିବି। ସେଥିପାଇଁ ମୁଁ ତାଙ୍କ ଘର ଛାଡ଼ି ପଳାଇ ଆସିଲି। ଆତ୍ମହତ୍ୟା ସବୁ ସମସ୍ୟାର ସମାଧାନ ନୁହେଁ। ଦେଖ ଝିଅ, ରବି ଯେତିକି ପଇସା ପଠାଉଛି ସେତିକିରେ ଆମ ଦୁଇ ଜଣଙ୍କ ଚଳିବା କଷ୍ଟ, ତା ଉପରେ ତୋ ଖର୍ଚ୍ଚ। ବାପା, ଡିଭୋର୍ସ ପେପରରେ ସାଇନ୍ କରିବା ପୂର୍ବରୁ ଏସବୁ କଥା ଚିନ୍ତା କରିଥିଲି। ସେଥିପାଇଁ ମୁଁ ମୋ ଗହଣା ସବୁ ନେଇକି ଆସିଛି। ମୁଁ ଗୋଟେ କମ୍ପ୍ୟୁଟର କୋର୍ସ କରିବା ପାଇଁ ଚାହୁଁଛି, ଯାହାର ଆଜିକାଲି ବହୁତ ଡିମାଣ୍ଡ ଅଛି। ତାପରେ ବାପା, ମୋତେ ନିଶ୍ଚୟ ଗୋଟେ ଭଲ କମ୍ପାନୀରେ ଚାକିରି ମିଳିଯିବ। ମୁଁ ତୁମ ଉପରେ ବୋଝ ହେବିନି, ବରଂ ତୁମର ସାହାରା ହେବି। ସେଥିପାଇଁ ମୋତେ ଯେତେ କଷ୍ଟ ହେଉ ମୁଁ କଷ୍ଟ କରିବି। ମା ଆଖିରୁ ଲୁହ ପୋଛି ପୋଛି କହିଲା, ଲୋକେ କ'ଣ କହିବେ? ତାଙ୍କୁ କି ଉତ୍ତର ଦେବା? ଯେତେବେଳେ ଶାଶୁଘରେ ମୋ ଉପରେ ଅତ୍ୟାଚାର ହେଉଥିଲା, ସେତେବେଳେ ଲୋକ କେଉଁଠି ଥିଲେ? ଝିଅ ଜନ୍ମ ହେଲେ ପାଠ ଟିକେ ପଢ଼େଇ ବଡ଼ କରେଇ ବାହା କରେଇ ଦିଅ, ବାସ୍ ଏତିକିରେ କ'ଣ ବାପା ମାଆଙ୍କର କର୍ତ୍ତବ୍ୟ ସରିଗଲା? ନା ବାପା, ଝିଅକୁ ପାଠ ପଢ଼େଇ ଯୋଗ୍ୟ କରିବାର ଅଛି, କାହିଁକି ନା ବିପଦ ସମୟରେ ସେ ନିଜେ ନିଜ ଗୋଡ଼ରେ ଛିଡ଼ା ହୋଇପାରିବ। ବହୁତ ବୁଝେଇବା ପରେ ରୀତାର ବାପା ମା ରୀତା କଥା ବୁଝିଗଲେ। ରୀତା 6 ମାସର ଗୋଟେ କମ୍ପ୍ୟୁଟର କୋର୍ସ କଲା ଆଉ ସାଙ୍ଗେ ସାଙ୍ଗେ ତାକୁ ଗୋଟେ ଭଲ କମ୍ପାନୀରେ ଚାକିରି ମିଳିଗଲା।
ରୀତା ବହୁତ ଖୁସି ହୋଇଗଲା। ସବୁ କିଛି ଠିକ୍ଠାକ୍ ଚାଲିଥିଲା। ମଝିରେ ମଝିରେ ରୀତା ଛୁଟି ନେଇ ବାପା ମାଆଙ୍କୁ ସାଙ୍ଗରେ ଧରି ତୀର୍ଥସ୍ଥାନ ବୁଲେଇ ନିଏ। କିନ୍ତୁ ମଝିରେ ମଝିରେ ଆଉ ଥରେ ବାହା ହେବା ପାଇଁ ରୀତାକୁ କୁହନ୍ତି। ଏମିତିକି କେତେଥର ପୁଅ ଘରକୁ ଝିଅକୁ ଦେଖାଇବା ପାଇଁ ଡାକିଛନ୍ତି। କିନ୍ତୁ ପ୍ରଥମ ବାହାଘରରେ ସେ ଯେଉଁ ଅତ୍ୟାଚାର ସହିଛି, ସେ ଭୁଲି ପାରୁନି। ସେଥିପାଇଁ ଆଉ ଦ୍ୱିତୀୟ ବାହାଘର ପାଇଁ ରୀତା ରାଜି ହୋଇପାରୁନି। କେତେ ଦିନ ଯାଇ ଏମିତି ଏକା ରହିବୁ? ଆମେ ବୁଢ଼ାବୁଢ଼ୀ ହେଲୁଣି, ଆମେ ବା ଆଉ କେତେ ଦିନ ବଞ୍ଚିବୁ? ତାପରେ ତୁ କାହା ସାହାରାରେ ବଞ୍ଚିବୁ? ବାପା ମା ଯେହେତୁ ଝିଅ ପାଇଁ ଚିନ୍ତା ତ ଟିକେ ହେବ। ବାପା ପୁଣି କୁହନ୍ତି, ତୋ ବୟସ ଏବେ କେତେ, ଏତେ ଲମ୍ବା ସମୟ କେମିତି କାଟିବୁ? ରୀତା ତା ବାପାଙ୍କୁ କୁହେ, ବାପା, ତୁମେ ମୋ ଦ୍ୱିତୀୟ ବାହାଘର କଥା ଭୁଲିଯାଅ। ତୁମେ ଦୁଇ ଜଣ ମୋ ସହିତ ଅଛ, ମୋ ସାଙ୍ଗସାଥି ବି ଅଛନ୍ତି, ବାହାଘର କ'ଣ ପାଇଁ ବାପା? ବାପା ପୁଣି କହିଲେ, ଝିଅ, ଏ କଥା କହିବା ବହୁତ ସହଜ, କିନ୍ତୁ ଏତେ ସହଜ ନୁହେଁ ରେ ମା। ମା କହିଲେ, ଗୋଟେ ବୟସ ଥାଏ, ସେ ସମୟରେ ଏକା ଏକା ବହୁତ ଲାଗେ, ସେତେବେଳେ ଜଣେ ସାଥୀ ନିହାତି ଦରକାର। ସେମାନଙ୍କ କଥା ସତ ହେଲା। 3 ବର୍ଷ ପରେ ମା ଓ ତା'ର ଠିକ୍ ବର୍ଷ ପରେ ବାପା ଦୁଇ ଜଣ ଡକାଡକି ହୋଇ ଆରପାରିକୁ ଚାଲିଗଲେ। ରୀତା ପୁରା ଏକୁଟିଆ ହୋଇଗଲା। ଭାଇ ଖାଲି ତା କର୍ତ୍ତବ୍ୟ ଦୃଷ୍ଟିରୁ ତା ସହିତ ଯିବା ପାଇଁ ଡାକିଲା, କିନ୍ତୁ ରୀତା ଯାଇ ତାଙ୍କ ଉପରେ ବୋଝ ହେବା ପାଇଁ ଚାହୁଁନଥିଲା। ରୀତା ତା ଭାଇକୁ କହିଲା, ତୁ ଖାଲି ସମୟ ସମୟରେ ମୋ ବିପଦ ସମୟରେ ଛିଡ଼ା ହୋଇଗଲେ ମୁଁ ଖୁସି। ଅଫିସର ସାଙ୍ଗସାଥି ଧୀରେ ଧୀରେ ବାହା ହୋଇଗଲେ ଓ ନିଜ ନିଜ ସଂସାରରେ ବ୍ୟସ୍ତ ରହିଲେଣି। ଏମିତି ଥରେ ଛୁଟି ଦିନରେ ଘରେ ମାଗାଜିନ୍ ପଢ଼ୁ ପଢ଼ୁ ସିଙ୍ଗିଲ୍ ମମ୍ ଉପରେ ଗୋଟେ ବିଷୟ ପଢ଼ିଲା। ସେଇଦିନ ହିଁ ସେ ସ୍ଥିର କଲା, 8-10 ବର୍ଷର ଗୋଟେ ଝିଅକୁ ଅନାଥ ଆଶ୍ରମରୁ ଝିଅ କରି ଆଣିବ। ସେଥିପାଇଁ ସେ ସେଇଦିନଠାରୁ ଝିଅ ଖୋଜିବା ସନ୍ଧାନରେ ଲାଗି ପଡ଼ିଲା। ଶେଷରେ ତା ପରିଶ୍ରମର ଫଳ ପାଇଲା। କଥାରେ ଅଛି, କଷ୍ଟ କଲେ କୃଷ୍ଣ ମିଳେ। ଆଜି ସେଇଦିନ ଥିଲା କି ଅନାଥ ଆଶ୍ରମ ସେ ଝିଅକୁ ଆଣିବା ପାଇଁ ଯିବ। ସେ ବହୁତ ଖୁସି ଥିଲା। ସେ ଯାଇ ଝିଅକୁ ଘରକୁ ନେଇକି ଆସିଲା। ଜଣେ ନାରୀ କ'ଣ ନିଜ ଗର୍ଭରୁ ଜନ୍ମ କଲେ ମା, ନହେଲେ ନୁହେଁ? ନା, ସେ ମା। ତା ଉପରେ ମା ନ ହୋଇ ପାରିବାର ଯେଉଁ ଆରୋପ ଲାଗିଥିଲା, ତାକୁ ହଟେଇବାକୁ ଚାହୁଁଥିଲା। ସେଇ ସମୟରେ ସେ ନିଷ୍ପତ୍ତି ନେଲା, ସେ ଝିଅକୁ ବହୁତ ପଢ଼େଇବ, ତା ଗୋଡ଼ରେ ଛିଡ଼ା କରେଇବ, ତାପରେ ଯାଇ ତା ବାହାଘର କଥା ଚିନ୍ତା କରିବ। ଆଶା କରୁଛି ଏଇ ସୁନ୍ଦର ନେମ୍ ପ୍ଲେଟ୍ ସହିତ ମନଛୁଆଁ କାହାଣୀଟି ମୋର ଆପଣମାନଙ୍କୁ ପସନ୍ଦ ହେଇଥିବ। ଆଉ ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ଭଲ ଲାଗୁଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଆଉ କମେଣ୍ଟ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଆଉ ଆପଣ ନୂଆ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅନ୍ତୁ। ଆଉ ଏଇଠି ରହିଲି, ପୁଣି ଦେଖାବ ନୂଆ ଏକ ଭିଡ଼ିଓରେ। Bye bye, thank you.